ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର କୋଠସାହି ଗ୍ରାମରେ ଜଳ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ଯେ 1200 ମିଟର ପାଇପଲାଇନ୍ କାମ କରିବା ନେଇ 2,75,212 ଟଙ୍କା ଠକେଇ କରାଯାଇଛି। ଏହି ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ପାନୀୟ ଜଳର ପ୍ରକଳ୍ପ କରାଯାଇଥିଲା, କିନ୍ତୁ ଦଲାଲମାନେ ଏଠାରେ କିଛି କାମ ନକରି ଟଙ୍କା ହଡପ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାଫଳରେ ଏହି ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଗ୍ରାମବାସୀମାନେ ଏହାରି ବିରୋଧରେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଏ ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ଏବଂ ବାରମ୍ବାର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି କହିଛନ୍ତି। ତେବେ ଯଦି ଏହି ସମସ୍ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏହାର ଦୃଢ଼ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଗ୍ରାମବାସୀମାନେ।
ଏଇଟା ଯେଉଁ ପାନୀୟ ଜଳ, ଏଇଟା ଗତ ବର୍ଷ ସେମାନେ ଆମର 120 ଫୁଟରୁ 130 ଫୁଟ ହେବ ପାଇପ୍ ଲାଇନ୍ ରିପେୟାରିଂ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କମ୍ପ୍ଲିଟ୍ କିଛି ହେଇନି। ଯେଉଁଟା ଚାମ୍ବରଟି ଖୋଲା ରହିଛି, ଜଳମୁଣିଟି ବର୍ତ୍ତମାନ ସୁଦ୍ଧା ଅସମ୍ପୂର୍ଣ୍ଣ। କିନ୍ତୁ ଆମେ ସରକାରଙ୍କର ଇ ଗ୍ରାମ ସ୍ୱରାଜ ପୋର୍ଟାଲରୁ ଜାଣିବାକୁ ପାଇଲୁ ଯେ ଡିସେମ୍ବର ମାସରେ 2,80,780 ଟଙ୍କା ୟା ଉପରେ ବିଲ୍ କରାଯାଇଛି। ତେଣୁ ଆମର ଅନୁରୋଧ ସରକାରଙ୍କୁ, ଏହାର ବିହିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଭିଯୋଗ ଆଜ୍ଞା, ଆମେ ଗୋଟେ ସରକାରଙ୍କର ଯେଉଁ ଅଛି ଇ ଗ୍ରାମ ସ୍ୱରାଜ ୱେବସାଇଟ୍, ସେ ତଥ୍ୟ ତା ଦେହରୁ ଆମେ ଯାହା ଦେଖିବାକୁ ପାଉଛୁ, ବାଲିପାଟଣା ପାଇପ୍ ଲାଇନ୍ ମରାମତି ପାଇଁ ସରକାରଙ୍କ ରାଜକୋଷ ପାଣ୍ଠିରୁ 2,80,000ରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାହେଇଛି, ଯାହାକି ଏ 100 ଫୁଟର ରାସ୍ତା କାମ ପାଇଁ କଦାପି ଏତେ ଟଙ୍କାର ବ୍ୟୟ ବରାଦ କରାଯାଇନଥିବ ବୋଲି ଆମର ଆଶା।
ରାସ୍ତା ନା ପାଇପ୍ ପକେଇବା?
ପାଇପ୍ ଲାଇନ୍ ପାଇଁ, ସରକାରଙ୍କ ଯେଉଁ ପାଣି ପାନୀୟ ଜଳର ପାଇପ୍ ମରାମତି ପାଇଁ, ପୁଣି ମାନେ ନୂଆ ପ୍ରକଳ୍ପ ନିର୍ମାଣ ପାଇଁ ନୁହେଁ, ମରାମତି ପାଇଁ 2,80,000 ଟଙ୍କା ବିଲ୍ କରାହେଇଛି, ଯାହାକି ଆପଣମାନେ ଦେଖନ୍ତୁ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ହେବନି ଏବଂ କାମ ମଧ୍ୟ ଏଯାବତ ଅସମ୍ପୂର୍ଣ୍ଣ ରହିଛି।
ପାନୀୟ ଜଳ।
ଆପଣମାନେ ଯାହା ଭିଜୁଆଲ୍ ନେଇକି ଦେଖନ୍ତୁ, ଏବେ
ଚାମ୍ବର ଖୋଲା ଅଛି।
କିନ୍ତୁ ଟଙ୍କା ଉଠାଯାଇଛି।
ପାଣି ଚାମ୍ବର ଖୋଲା ଅଛି, ଜଳମୁଣି ଏପର୍ଯ୍ୟନ୍ତ ତା ଦେହକୁ ଜଳ ଯାଉନି, ଜଳ ପହଞ୍ଚୁନି। ଲୋକମାନେ ଯେଉଁ ଗଡ଼ିଆ ପାଣି ବ୍ୟବହାର କରିବା କଥା ସେଇ ଗଡ଼ିଆ ପାଣି ହିଁ ବ୍ୟବହାର କରୁଛନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଏଇ ଯେଉଁ ଟଙ୍କା ସରକାରଙ୍କର ଯେଉଁ ଆର୍ଥିକ ସରକାରଙ୍କ ରାଜକୋଷରୁ ଯେଉଁ ଟଙ୍କା ଆତ୍ମସାତ କରାହେଇଛି ପ୍ରକଳ୍ପ ଅଧା କରାଯାଇ, ଏଥିପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନା, ସେଇଟା ତ ଆମର ପ୍ରୋଜେକ୍ଟ, ସେ ହରିଜନ ସାହି ଆମର ପ୍ରୋଜେକ୍ଟ, ସେଇଟା ନୂଆ ପ୍ରୋଜେକ୍ଟ ଗୋଟେ ଦେଇଥିଲି। ସେଇଟା କିଛି ବାଟ ଆମର କାମ ହେଇଛି, କିନ୍ତୁ ଆଉ ରହିଯାଇଛି ବାକି, ତାକୁ କାମ ବି ହେବ।
କେତେ ଦିନ ଭିତରେ କାମ ହେବ?
କିଛି କାମ ଆରି ଭିତରେ 5-7 ଦିନ ଭିତରେ, 10 ଦିନ ଭିତରେ ଆମେ କରିଦେବୁ ଆଜ୍ଞା।
ରିପେୟାରିଂ ହେଇଯିବ? ଲୋକଙ୍କ ଅଭିଯୋଗ
ହଁ, ଅଭିଯୋଗ ତାଙ୍କର ପୂରଣ କରିବୁ। ଯେହେତୁ ସେ ଗାଁକୁ ପାଣି ଯାଇପାରିନଥିଲା, ଯେତିକି ବି କାମ ହେଇଛି ଆମେ କରିଛୁ, ଆଉ କିଛି କାମ ରହିଯାଇଛି, ତାକୁ ରିପେୟାରିଂ ହେଡ଼ରେ ଆମେ କାମ କରିକି ଆମେ ସେଇଟା।